ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୂର୍ବପୁରୁଷମାନେ କହି ଯାଇଥିବା ସୁସ୍ଥ ରହିବାର ବହୁତ ଜରୁରୀ କଥା। ନମ୍ବର 1, ସକାଳୁ ନିଦ ଭାଙ୍ଗିବା ପରେ ତୁରନ୍ତ ଆଗ ନିଜ ହାତ ପାପୁଲିକୁ ଯୋଡ଼ିକି ଦର୍ଶନ କରନ୍ତୁ। ଏମିତି କରିବା ଦ୍ୱାରା ଏହା ଶୁଭକାରୀ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 2, ସବୁବେଳେ ମନେ ରଖନ୍ତୁ ଥଣ୍ଡା ପାଣିରେ ସ୍ନାନ କରିବେ ଏବଂ ଉଷୁମ ପାଣି ପିଇବେ, ଦେଖିବେ ଆପଣ ପୁରା ସୁସ୍ଥ ରହିବେ। ନମ୍ବର 3, ସକାଳୁ ଉଠିବା ମାତ୍ରେ କେବେ ବି ତୁରନ୍ତ ଟିଭି, ମୋବାଇଲ ଏବଂ ପେପର ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 4, ଆଖିରେ ଅରଖ କ୍ଷୀର ଭୁଲରେ ବି ପକାଇବେ ନାହିଁ, ନାଇଁ ତ ଆଖିର ଦୃଷ୍ଟିଶକ୍ତି ହରେଇ ବସିବେ। ସେଥିପାଇଁ ସବୁବେଳେ ସବୁ କଥାରେ ଟିକିଏ ସାବଧାନ ରୁହନ୍ତୁ। ନମ୍ବର 5, ଯଦି ଆପଣଙ୍କ ପେଟର ଚର୍ବି ଦିନକୁ ଦିନ ବୃଦ୍ଧି ହେଉଥାଏ, ତେବେ ଆପଣ ଲୁଣ, ଚିନି, ମଇଦା ଏବଂ ଧଳା ଭାତ ଏହିସବୁ କମ୍ ସେବନ କରିବା ଉଚିତ। ନମ୍ବର 6, ଛିଡ଼ା ହୋଇକି କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହାଦ୍ୱାରା ଅଣ୍ଡକୋଷ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 7, ଯଦି ଆପଣଙ୍କୁ ଟିକିଏ କାମ କରିସାରିବା ପରେ ହାଲିଆ ଲାଗୁଛି, ତେବେ ଆପଣ ତୁରନ୍ତ ଲେମ୍ବୁ ପାଣି ପିଇ ଦିଅନ୍ତୁ, ଦେଖିବେ ଶରୀରକୁ ବହୁତ ଆରାମ ମିଳିଥାଏ। ନମ୍ବର 8, ଗର୍ଭବତୀ ଥିବା ସମୟରେ ମହିଳାମାନଙ୍କୁ କ୍ଷୀରରେ କାଜୁ, କିସମିସ ଏବଂ ବାଦାମ ମିଶାଇ ନିୟମିତ ସେବନ କରିବା ଉଚିତ ଏବଂ ଏଥିରେ ଟିକିଏ ଭଲ ବାସ୍ନା ଆସିବା ପାଇଁ ଆପଣ ଗୁଜୁରାତି ଟିକିଏ ପକାଇ ଦିଅନ୍ତୁ। ଏହା ମା ଓ ଶିଶୁ ପାଇଁ ଲାଭଦାୟକ ହୋଇଥାଏ। ନମ୍ବର 9, ଖାଦ୍ୟ ସେବନ କରିସାରିବା ପରେ ଟିକିଏ ଏପଟ ସେପଟ ହୁଅନ୍ତୁ ବା ଟିକିଏ ଚଲାବୁଲା କରନ୍ତୁ। ଏମିତି କରିବା ଦ୍ୱାରା ପେଟରେ ଚର୍ବି ଲାଗିନଥାଏ। କିନ୍ତୁ ମନେ ରଖିବେ, ତୁରନ୍ତ ଖାଇସାରିବା ପରେ ଚଲାବୁଲା କରିବେନି, ଟିକିଏ ସମୟ ଛାଡ଼ିକି କରିବେ। ନମ୍ବର 10, ଚେହେରାରେ ଗାଈ କ୍ଷୀରର ସର ଲଗାଇବା ଦ୍ୱାରା ଚେହେରାରେ ଗୋଟେ ଅଲଗା ପ୍ରକାରର ଚମକ ଆସିଥାଏ ଏବଂ ତା ସହିତ ଚେହେରାରେ ଶୁଖିଲାପଣ ଦୂର ହୋଇଥାଏ। ନମ୍ବର 11, ଯେଉଁମାନେ ମା ହୋଇପାରୁନାହାନ୍ତି, ସେମାନେ 50 ଗ୍ରାମ ଗୁଲକନ୍ଦରେ 20 ଗ୍ରାମ ପାନମହୁରିକୁ ମିଶାଇ ଚୋବାଇ ଖାଆନ୍ତୁ ଏବଂ ଏକ ଗ୍ଲାସ୍ ଉଷୁମ କ୍ଷୀର ପିଅନ୍ତୁ। ଏମିତି କରିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ନମ୍ବର 12, ପିତୃ କିମ୍ବା ମାତୃଙ୍କର ଶ୍ରାଦ୍ଧରେ ପାନ ଖାଆନ୍ତୁ ନାହିଁ। ଏହି ଦିନମାନଙ୍କରେ ଅନ୍ୟର କୌଣସି ଜିନିଷ ଖାଆନ୍ତୁ ନାହିଁ ଏବଂ ଆମିଷ, ପିତା, କଷା ଆଦିର ସେବନ କରନ୍ତୁ ନାହିଁ। ନମ୍ବର 13, ମା କ୍ଷୀର କମ୍ ହେଉଥିଲେ ସେମାନେ ଅଧିକରୁ ଅଧିକ ମସୁର ଡାଲିର ସେବନ କରନ୍ତୁ ଏବଂ ସକାଳୁ ସକାଳୁ ଶାଗୁ କ୍ଷୀରି ମଧ୍ୟ ସେବନ କରନ୍ତୁ। ନମ୍ବର 14, ଯେଉଁମାନଙ୍କର ସ୍ତନ ଛୋଟ ହୋଇଥାଏ, ସେମାନେ ଅଲିଭ ତେଲ ପ୍ରତିଦିନ ସ୍ତନରେ ମସାଜ କରନ୍ତୁ। ଏମିତି କରିବା ଦ୍ୱାରା ସ୍ତନର ଆକାର ବୃଦ୍ଧି ହୋଇଥାଏ। ନମ୍ବର 15, ଅତ୍ୟଧିକ ଚା ସେବନ କରିବା ଦ୍ୱାରା ଚେହେରାର ଚର୍ମ ଖରାପ ଦେଖାଯାଇଥାଏ ଏବଂ ଭୋକ ମଧ୍ୟ କମ୍ ଲାଗିଥାଏ। ନମ୍ବର 16, ଯେଉଁ ପୁରୁଷ ପର ନାରୀ, ପର ଝିଅ, ପର ବୋହୂ ଓ ପର ସ୍ତ୍ରୀ ସହିତ ସଙ୍ଗମ କରେ, ସିଏ ପରଜନ୍ମରେ କୁକୁର ଜନ୍ମ ପାଇଥାଏ ଏବଂ 7 ଜନ୍ମ ଯାଏ ନର୍କ ଯନ୍ତ୍ରଣା ଭୋଗିଥାଏ। ନମ୍ବର 17, ଲିମ୍ବ ପତ୍ର ପାଉଡ଼ରରେ ଟିକିଏ ଗୋଲାପ ଜଳ ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଚେହେରାରେ ଥିବା କଳା ଦାଗ ଦୂର ହୋଇଥାଏ। ନମ୍ବର 18, ଯେଉଁ ସ୍ୱାମୀ ସ୍ତ୍ରୀ ରାତ୍ରିରେ ଶୋଇବା ସମୟରେ ଆଲିଙ୍ଗନ କରିକି ଶୋଇଥାନ୍ତି, ସେମାନଙ୍କ ଭିତରେ ପ୍ରେମ ଭଲ ପାଇବା ସବୁବେଳେ ବଢ଼ିଥାଏ ଏବଂ ଏହିଭଳି ପୁରୁଷଙ୍କ ସ୍ତ୍ରୀ କେବେ ବି ତାଙ୍କୁ ଧୋକା ଦେଇନଥାନ୍ତି। ନମ୍ବର 19, ଶୟନ କରିବାର ସବୁଠୁ ଭଲ ସମୟ ହେଉଛି ରାତି 10ଟାରୁ ସକାଳ 5ଟା ସମୟ ଭିତରେ। ଏହା ହିଁ ସଠିକ୍ ସମୟ ହୋଇଥାଏ। ଆପଣମାନେ ରାତି 10ଟାରୁ ସକାଳ 5ଟା ଭିତରେ ହିଁ ଶୟନ କରିବେ। ନମ୍ବର 20, ଗାଜରରେ ଆଇରନ୍ ଭରପୁର ମାତ୍ରାରେ ରହିଥାଏ ଏବଂ ଭିଟାମିନ୍ ଏ ମଧ୍ୟ ରହିଥାଏ, ଯାହାକି ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ନମ୍ବର 21, ଯଦି ଆପଣଙ୍କର ଖାଦ୍ୟ ହଜମ ହେଉନଥାଏ, ତେବେ ଆପଣ ନିଜ ଖାଦ୍ୟରେ କଞ୍ଚା ମୂଳାକୁ ସାମିଲ ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ଖାଦ୍ୟ ହଜମ ହୋଇଥାଏ। ନମ୍ବର 22, ଯେଉଁ ବ୍ୟକ୍ତି ଦିନରାତି ଫୋନରେ କଥା ହେଉଥାନ୍ତି, ସେ ବ୍ୟକ୍ତିମାନଙ୍କର ମସ୍ତିଷ୍କର ପାୱାର କମିଯାଇଥାଏ। ସେଥିପାଇଁ ଦିନରାତି ଅଧିକ ସମୟ ଫୋନରେ କଥା ହୁଅନ୍ତୁ ନାହିଁ। ନମ୍ବର 23, ଯଦି କଞ୍ଚା ହଳଦୀକୁ ସିଝାଇ ତା'ର ପାଣି ସେବନ କରନ୍ତି, ତେବେ ଏହାଦ୍ୱାରା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ଦରଜ ଭଲ ହୋଇଥାଏ। ନମ୍ବର 24, ଭୋଜନ କରିବା ସମୟରେ କେବେ ବି ପାଟି କରନ୍ତୁନି ବା କଥାବାର୍ତ୍ତା କରନ୍ତୁନି। ଖାଦ୍ୟ ସେବନ କରିବା ସମୟରେ ସର୍ବଦା ଶାନ୍ତ ମନରେ ସେବନ କରିବା ଉଚିତ ଅଟେ। ନମ୍ବର 25, ଯଦି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥାଏ, ତେବେ ସର୍ବଦା ପାଣି ବସିକି ପିଅନ୍ତୁ ଏବଂ ଦିନକୁ 5ଟି ଲବଙ୍ଗ ଚୋବାଇକି ଖାଆନ୍ତୁ। ନମ୍ବର 26, ଯେଉଁ ସ୍ତ୍ରୀ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଓ ସଜେଇ ହୋଇ ରହିଥାନ୍ତି, ତାଙ୍କ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ଅଧିକ ଭଲ ପାଇବା ବି ବୃଦ୍ଧି ହୋଇଥାଏ। ନମ୍ବର 27, ରୋଷେଇ କରିସାରିବା ପରେ କେବେ ବି ଗ୍ୟାସ୍ ଚୁଲା ଉପରେ କିଛି ବି ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 28, କେବେ ବି ଅଧିକ ନଇଁକି ପଢ଼ନ୍ତୁ ନାହିଁ। ଏହାଦ୍ୱାରା ଫୁସଫୁସ କମଜୋର ହୋଇଯାଇଥାଏ ଏବଂ ଟିବି ହେବାର ଆଶଙ୍କା ରହିଥାଏ। ସର୍ବଦା ସିଧା ବସିକି ପଢ଼ନ୍ତୁ। ନମ୍ବର 29, ଯଦି ମଇଁଷି କ୍ଷୀରରେ ଚଣା ଭିଜାଇ ସେବନ କରନ୍ତି, ତେବେ ଏହାଦ୍ୱାରା ଶରୀରର ଦୁର୍ବଳପଣ ଦୂର ହୋଇଥାଏ ଏବଂ ଶରୀର ବଳବାନ ବନିଥାଏ। ନମ୍ବର 30, ଯଦି ଗୃହରେ ଭଙ୍ଗା ଚେୟାର ଓ ଟେବୁଲ ଥାଏ, ତେବେ ତୁରନ୍ତ ଏହାକୁ ଫୋପାଡ଼ି ଦିଅନ୍ତୁ, କାରଣ ଏହିସବୁ ଗୃହରେ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ରହିଲି, ନମସ୍କାର।